ହଁ।
ଆକ୍ସିଡେଣ୍ଟ ହେଇଛି ସାର୍, 2 ଜଣ, କ'ଣ ଅପଡେଟ୍ ରହିଛି ସାର୍? ଡ୍ରାଇଭର କ'ଣ ଷ୍ଟେଟମେଣ୍ଟ ରହିଛି?
ଯୋଉ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍
ଆଜି ଫରୱାର୍ଡ ହେବ କି ସାର୍?
ନାଇଁ ହେତି ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ।
ମର୍ଡର କେସ୍ରେ
ପଚରାଉଚରା କରାଯାଉଛି ସାର୍? ଆଉ କାହାକୁ ପଚରାଉଚରା କରାଯାଉଛି?
ନା, और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ମର୍ଡର କେସ୍ରେ କଣ କରିବ କି ସାର୍?
ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ?
ନାଇଁ, ତାର जो କ୍ୱେଶ୍ଚନ୍ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ୍ ଆନ୍ସର ଆସିବା କଥା ସେ ଆସୁନାହିଁ, ସେଥିପାଇଁ ଆମେ ଦେଖୁଛୁ। ବଟ୍ ମେଣ୍ଟାଲ କଣ୍ଡିସନ ତାର
କେତେ ଥର ମାରିଛି ଗାଡ଼ି ସାର୍? କେତେ ଥର ମାରିଛି ସାର୍ ସେ ଗାଡ଼ିକୁ? କେତେ ଥର ମାରିଛି?
ସେ କହୁଛନ୍ତି କି ଦୁଇ ଥର ମାରିଛନ୍ତି ଯେ କି ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ଥିଲା ନା ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଥିଲା ଡ୍ରାଇଭର?
ନାଇଁ, ସେ ନର୍ମାଲ ଥିଲା।
ସାର୍, ଗାଡ଼ି ମାଲିକକୁ ତଦନ୍ତ ପରିଚାଳିତ କରାଯିବ ଗାଡ଼ି ମାଲିକ?
ଦେଖ ଶୁଣନ୍ତୁ, ସେ ଆମ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯୋଉ ତାକୁ ଅପରେଟର କରିଥିଲେ, ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣା ପଡ଼ିବ। ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବି ଆପଣଙ୍କୁ।
ଟ୍ରାନ୍ସପୋର୍ଟର ସଂସ୍ଥାରେ
ସନ୍ଧ୍ୟା କହିବି ଆପଣଙ୍କୁ, ସନ୍ଧ୍ୟା କହିବି, ସନ୍ଧ୍ୟା କହିବି, ସନ୍ଧ୍ୟା।
ମର୍ଡର ମର୍ଡର କେସ୍ ହେଇଯିବ?
ଅଲରେଡ଼ି ମଧ୍ୟ କେସ୍ ରେଜିଷ୍ଟର ହେଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।